ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ନା ମୁଁ ଗୋଟେ ବଢ଼ିଆ ଜିନିଷଟେ ବନେଇବାକୁ ଯାଉଛି, ଯେଉଁଟାକି ଆପଣମାନେ ଜାଣିଥିବେ ଆଉ ବି ନିଜେ ବନେଇକି ଖାଇଥିବେ। ଆଉ ମୁଁ ମୋ ଷ୍ଟାଇଲରେ ଟିକେ ବନାଉଛି। ଯଦି ଆପଣମାନେ ଏ ଷ୍ଟାଇଲରେ ବନେଇକି ଖାଇଥିବେ ନା, ପ୍ରଥମେ ଏଠି ମୁଁ କ'ଣ କରିଛି ନା, କଡ଼ାକୁ ଭଲ ଭାବରେ ଗରମ କରିଦେଇଛି ଆଉ ସେଥିରେ ତେଲ ପକେଇକି ଆଉ ଟିକେ ବେଶୀ ଗରମ କରିଦେଲି।
ଲାଇକ୍
ମୋ ପାଖରେ ଥିଲା ବାଦାମ, ତାକୁ ମୁଁ ଭାଜିଦେଲି ଆଉ ନାଲି ହେଲା ପର୍ଯ୍ୟନ୍ତ ଭାଜିବି। ହାଇ ନାଲି ପର୍ଯ୍ୟନ୍ତ ଭାଜିବେନି, ଟିକେ ମିଡ଼ିୟମରେ ଭାଜିବେ। ସେଇ କଡ଼େଇ ସେମ୍ ତେଲରେ ପୁଣି ଭୃସଙ୍ଗ ପତ୍ରକୁ ଭାଜି ନେବେ। ସିଏ ବି ମିଡ଼ିୟମରେ ବି ଆମର ଭାଜି ହେଇଗଲା, ତାକୁ ଗୋଟେ ପାତ୍ରରେ ରଖିଦେବା।
ବାଦାମ, ଭୃସଙ୍ଗ ପତ୍ର
ତାପରେ ସେଇ ତେଲରେ ଆମେ କିଛି ଶୁଖିଲା ଲଙ୍କା ଭାଜିଦେବା। ଯେମିତିକି ରାଗ ଯେତିକି ଯିଏ ଅନୁସାରେ ଖାଏ, ସେଇ ହିସାବରେ ମୁଁ ଏଇଠି ଚାରିଟା ଲଙ୍କା ନେଇଛି।
ଲଙ୍କାଟା ବି ମୋର ପୁରା
ବ୍ଲାକ୍ ବ୍ଲାକ୍ ହେଇକି ବଢ଼ିଆ ସେ ଭାଜି ହେଇଗଲା। ଆଉ ସେଇ କଡ଼ା ସେମ୍ ତେଲରେ ଆମେ କିଛି ଚିନି ନେଇଯିବା, ଯେମିତିକି ଆମକୁ ଯେତିକ ମିଠା ଖାଇବାର ଅଛି ସେତିକ, କାହିଁକିନା ସୁଗାର ଲୋକ ବି ବେଶୀ ଅଛନ୍ତି। ପୁଣି ସେଇଥିରେ ଆମେ ଟିକେ ଲୁଣ, ଟିକେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଦେଇକି ତାକୁ ମେଲ୍ଟ କରିଦେବା ଆଉ କିଛି କଟା ପିଆଜ ପକାଇଦେବା। ପିଆଜଟା ବି ଯେମିତି ସ୍ମୁଥରେ ରହିବ, ସେମିତି ହିଁ ଭାଜି ପିଆଜ ଆମର ଭଲସେ ଭାଜି ହେଇଗଲା।
ଦେଖିବା।
ତାପରେ ଆମେ ତାକୁ ଚୁଡ଼ାକୁ ପକାଇଦେବା। ଯେତିକି ଆପଣଙ୍କ ଦରକାର ସେତିକି ହିଁ ପକାଇବେ। ମୋର ଏଠି ବେଶୀ ଟିକେ ତେଲ ଖାଇବାର ଇଚ୍ଛା ଅଛି, ସେଥିପାଇଁ ମୁଁ ବେଶୀ ଟିକେ ତେଲିଆ କରିଦେଇଛି। ଯାହା ସବୁ ଆମେ ଭାଜିକି ରଖିଥିଲେ, ଏଇଖିନା ଆମେ ସେସବୁକୁ ପକାଇଦେବା। ତାପରେ ତାକୁ ଆମେ ଭଲସେ ଗୋଳେଇ ନେବା, ଯେମିତିକି ଚିନି ଆଉ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପୁରା ମିଶିଯିବ ସେ ଚୁଡ଼ା ସହିତ। ଭାବରେ ମୋର ଏଇଠି ପ୍ରସ୍ତୁତ ହେଇଯାଇଛି ଚୁଡ଼ା ଭଜା ସନ୍ତୁଳା। ତ ମୋତେ ଏଇ ଷ୍ଟାଇଲରେ ବନେଇକି ଖାଇବାକୁ ବହୁତ ଭଲ ଲାଗେ। ଯଦି ଆପଣମାନେ ଏଇ ଷ୍ଟାଇଲରେ ବନେଇକି ଖାଉଛନ୍ତି, ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚୟ ମୋତେ କମେଣ୍ଟରେ କହିବେ। ଟାଇମ୍ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ ଏଇଟା, ସେମିତି କିଛି ଖରାପ ବି ହେବନି ଏତେ ଜଲ୍ଦି। ଇଏ ବେସିକାଲି ସନ୍ଧ୍ୟାବେଳେ ଖାଇବା ପାଇଁ ପୁରା ପରଫେକ୍ଟ ଅଛି। ପୁଣି ଦେଖା ହେବ ଆମର ନେକ୍ସଟ ମିନି ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ବାଇ ବାଇ, ଟାଟା।